ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ନମିତା। ମୁଁ ଆଜି ଆସିଛି ଗୋଟେ ସୁନ୍ଦର କାହାଣୀଟିଏ ନେଇ। ଯଦି ସେ କାହାଣୀ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ, ଛୋଟ ଛୋଟ କମେଣ୍ଟ ବକ୍ସରେ ଟିକେ ଟିକେ କମେଣ୍ଟ ତ ନିହାତି ଦେବେ। ଠିକ୍ ଅଛି, ଆଜି ତାହେଲେ ଷ୍ଟାର୍ଟ କରିବା ଛୋଟ କାହାଣୀଟିଏ। ଗୋଟେ ନିରୀହ ଝିଅ, ତା ଜୀବନରେ ବାପା, ମା, ଭାଇ, ଭଉଣୀ କେହି ନଥିଲେ। ଏକା ସେ ଥିଲା, ଏକା ବଞ୍ଚୁଥିଲା। ଦିନେ ରାସ୍ତାରେ ସେ ଏକୁଟିଆ ବସି କାନ୍ଦୁଥାଏ ଆଉ ସେଇପଟେ ଗୋଟେ ପୁଅଟେ ଗଲା। ତାକୁ ପଚାରିଲା, ଆରେ, ଏ ରାସ୍ତା ଉପରେ ବସି ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି? ସେ ଝିଅ କିଛି ବି ଉତ୍ତର ଦେଲାନି। ସେ ପୁଅ ତାକୁ ବାର ବାର ପଚାରିଲା, କ'ଣ ହେଇଛି, ମୋତେ କହିବନି? ଠିକ୍ ଅଛି, ଗୋଟେ ସାଙ୍ଗ ହିସାବରେ ତ ମୋତେ କହିପାରିବ ତମ ମନର କଥା, କ'ଣ ପାଇଁ ତମେ କାନ୍ଦୁଛ? ସେ ଝିଅ ସେଇଠୁ ତାକୁ ଉତ୍ତର ଦିଏ, ଏ ଦୁନିଆଟା ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ମୋ ଭାଗ୍ୟରେ ବହୁତ ଦୁଃଖ ବାବୁ। ମୁଁ ଗୋଟେ ଦୁଃଖୀ ଝିଅଟିଏ। ନା ମୋର ଆଗ ପଛ କେହି ଅଛନ୍ତି, ନା ମୋର ବାପା, ମା, ଭାଇ, ଭଉଣୀ କେହି ଅଛନ୍ତି। ମୁଁ ଏ ଦୁନିଆରେ ଏକା, ସେଥିପାଇଁ ଟିକେ କାନ୍ଦି ପକେଇଲି। ଭାବିନେଲି ଆଗରେ ବଞ୍ଚିବି କେମିତି, ସେଇଥିପାଇଁ ଏ ରାସ୍ତା କଡ଼ରେ ମୋତେ କାହିଁକି କେଜାଣି ଶାନ୍ତି ଲାଗିଲା, ମୁଁ ବସିକି ଏଠି କାନ୍ଦୁଥିଲି। ସେ ପୁଅ ସେଇଠୁ ତାକୁ ଉତ୍ତର ଦେଲା। କିଛି ଭାବିଲା ଆଉ ବସିଲା। ତାକୁ ସେ କହିଲା, ମୁଁ ତୁମକୁ ଗୋଟେ ଭଲ କଥା କହିବି, ମୋ କଥା ରଖିବ? ସେ ଝିଅ ସେଇଠୁ ତାକୁ ଅନେଇଲା, କହିଲା, ଭଲ କଥା? କ'ଣ ଭଲ କଥା? ସେ ପୁଅ ସେଇଠୁ ତାକୁ କହୁଥାଏ, ତମର ଯେମିତି ଏ ଦୁନିଆରେ କେହି ନାହାନ୍ତି, ମୋର ବି ସେମିତି ଦୁନିଆରେ କେହି ବି ନାହାନ୍ତି, ମୁଁ ହିଁ ଏକା। କ'ଣ କହୁଛ? ତମେ ଯଦି କିଛି ମାଇଣ୍ଡ ନ କରିବ, ମୁଁ ତୁମକୁ ଜୀବନ ସାଥୀ ବୋଲି ବାଛି ନେବି, ବହୁତ ଖୁସିରେ ରଖିବି, କେବେ ବି ମୁଁ କିଛି ଦୁଃଖ ଦେବିନି, ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା ହିଁ କରିବି। ତମେ ଯଦି ରାଜି ହେବ, ତାହେଲେ ମୁଁ ତୁମକୁ ମନ୍ଦିରରେ ବାହା ହେଇଯିବି। ସେ ଝିଅ ସେଇଠୁ କିଛି ସମୟ ବସିକି ଭାବିଲା ଆଉ ତା କଥାରେ ରାଜି ହେଇଗଲା। କହିଲା, ହଁ, ମୋର ବହୁତ ବିଶ୍ୱାସ ଆଉ ଭରସା, ତମେ ମୋତେ ଖୁସିରେ ରଖିବ। ସେ ପୁଅ ତାକୁ ନେଇକି ତା ଘରେ ରଖିଲା, ଗୋଟେ ରୁମ୍ରେ, ଗୋଟେ ଜାଗାରେ, ଗୋଟେ ସାଙ୍ଗରେ। ତାଙ୍କ ଲାଇଫ୍, ତାଙ୍କ ଖୁସି ବହୁତ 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 ବଢ଼ିଆ ଭାବରେ ଚାଲିଥିଲା। କିନ୍ତୁ ସେ ପୁଅ ପାଖକୁ ଗୋଟେ ନମ୍ବର ବାର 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 କଲ୍ ଆସୁଥାଏ। ଏ ଝିଅ ସବୁ ଦେଖୁଥାଏ, କିନ୍ତୁ ସେ ପୁଅ ଏ ଝିଅ ସାମ୍ନାରେ କେବେ ବି ଫୋନ୍ରେ କଥା ହୁଏନି। ଏ ଝିଅ ଭାବିଲା, ଗୋଟିଏ ନମ୍ବର ବାର ବାର କଲ୍ କାହିଁକି ଆସୁଛି? ସେ ପୁଅ ଯେତେବେଳେ ବାଥରୁମ୍ ଭିତରକୁ ଗଲା, ଏ ଝିଅ ସେତେବେଳେ ସେ ନମ୍ବରଟାକୁ ଚୋରି କରି ନେଇ ଆସିଲା ଆଉ ସେ ନମ୍ବରକୁ ଫୋନ୍ କଲା, ପଚାରିଲା, ଏଇଟା କେଉଁ ଜାଗା ଲାଗିଛି? ଗୋଟେ ସ୍ତ୍ରୀ ଲୋକ ସେପଟୁ ଉତ୍ତର ଦିଏ, କାହିଁକି, କ'ଣ ହେଇଛି? ଆପଣ ମୋତେ କଲ୍ କରିଛନ୍ତି, କେଉଁଠିକି କଲ୍ କରିଛନ୍ତି, କାହା ପାଖକୁ କଲ୍ କରିଛନ୍ତି? ଏ ଝିଅ ସେଠୁ ଉତ୍ତର ଦିଏ, ନାଇଁ ଭଉଣୀ, ଫୋନ୍ଟା ଲଗାଉଥିଲି ମୋ ଗାଁକୁ। କେଉଁଠି ଲାଗିଛି? ନା, ହଁ ହଁ, ଏଇଟା ଏଇ ଜାଗା ଲାଗିଛି। ସେଠୁ ସେ ଝିଅ ତାକୁ ପଚାରେ, ଏଇ ନମ୍ବର ଯେଉଁ ଫୋନ୍ ଯାଏ, ଆପଣ ତାଙ୍କୁ ଜାଣିଛନ୍ତି କି? ନା, ଅଛି, ଦେଖିଆ ଦେଖିଆ, ନମ୍ବରଟା ଟିକେ କହିଲ। ସାଙ୍ଗେ ସାଙ୍ଗେ ସେ ଝିଅ ତା ନମ୍ବର ଦେଇଦେଲା। ଦବା ଭିତରେ ସେ ସ୍ତ୍ରୀ ଲୋକ ତାକୁ ଉତ୍ତର ଦିଏ, ଆରେ, ତମେ ମୋ ସ୍ୱାମୀର ନମ୍ବର କୋଉଠୁ ପାଇଲ? ଇଏ ତ ମୋ ସ୍ୱାମୀ। ଏ ଝିଅ ସେଇଠୁ କିଛି ସମୟ ପାଇଁ ଭାବିଲା, ସ୍ୱାମୀ? ମୁଁ କିଛି ବୁଝିପାରିଲିନି। ନା, ହଁ ହଁ, ଏଇ ହେଉଛନ୍ତି ମୋ ସ୍ୱାମୀ। ସେ ଏ ସହରରେ ରହି କାମ କରନ୍ତି ଆଉ ଆମର ଗୋଟେ ଛୋଟ ଛୋଟ କୁନି କୁନି ଛୁଆ ଦୁଇଟା ବି ଅଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ। ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ଆଉ ସିଏ ନା ସେ ସହରରେ ଯାଇକି କାମ କରୁଛନ୍ତି। ଏ ଝିଅ ସେଇଠୁ କିଛି ସମୟ ପାଇଁ ବସିଗଲା ଆଉ ଭାବିଲା, ଏଇଟା ସତ ନା ମିଛ? ସେ କେବେ ବି ଭାବିନଥିଲା ସେ ପୁଅ ତାକୁ ଏତେ ବଡ଼ ଧୋକା ଦେବ। ସେ ଝିଅ ତାକୁ ପଚାରିଲା, ଦେଖ, ମୁଁ ତୁମକୁ ଭରସା ବିଶ୍ୱାସ କରି ତୁମ ପାଖକୁ ଆସିଥିଲି।
ମୋତେ ମିଛ କୁହନି, ସତ କୁହ, ତମର କ'ଣ କେହି ନାହାନ୍ତି? ସେ ପୁଅ ତାକୁ ଉତ୍ତର ଦେଲା, ହଁ, ମୋ ସ୍ତ୍ରୀ, ଛୁଆ ପିଲା, ମା ବାପା ସମସ୍ତେ ଅଛନ୍ତି, ଆଉ ସେ ଗାଁରେ ଅଛନ୍ତି। ତମ ଦୁଃଖ ସହି ନପାରିକି ମୁଁ ତମକୁ ନିଜର କରିଲି, କିଛି ଭୁଲ କରିଛି କି? ଏ ଝିଅ ସେଠୁ ତା ମନକୁ ବୁଝେଇ ଦେଲା, ଭାଗ୍ୟ ହିଁ ମୋ ଦୁଃଖ, ମୁଁ ଦୁଃଖକୁ ହିଁ ସହିବି। ଏତେ ବଡ଼ ବଡ଼ ଦୁଃଖ ସହିକି ଆସିଛି, ସାମାନ୍ୟ ଦୁଃଖକୁ ସହିପାରିବିନି? ନିହାତି ସହିବି। କିନ୍ତୁ ସେ ପୁଅ ତାକୁ ତ ମ୍ୟାରେଜ୍ କରିନେଲା, ତା ଜୀବନରେ ଅନେକ ଝିଅଙ୍କ ଜୀବନ ବି ନଷ୍ଟ କରିଦେଲା। ଏ ଝିଅ ସବୁ ଦେଖୁଥାଏ ଆଉ ସହୁ ବି ଥାଏ, କିନ୍ତୁ କିଛି କୁହେନି। ଏମିତି ବେଳ ଦିନ ଆସିଲା, ସେ ପୁଅକୁ ଯେତେବେଳେ ଏ ଝିଅ ମୁହଁ ଖୋଲିଲା, ସେ ପୁଅ ତାକୁ ବହୁତ ମାରେ, ବହୁତ ଗାଳି କରେ ଆଉ କୁହେ, ମୋ ଇଚ୍ଛା ଯାହା ହେଲା ମୁଁ ସେଇଆ କରିବି, ତୁ କହିବାକୁ କିଏ? ତୁ ଗୋଟେ ଅନାଥ ଝିଅ, ବାଟରେ ଭିକ ମାଗୁଥିଲୁ, ମୁଁ ତୋତେ ଗୋଟେଇ ଆଣିଛି, ତୋତେ ମୁଁ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ସେତିକରେ ତୁ ଖୁସି ହ। ମୋ ଲାଇଫ୍ରେ ହଜାରେ ଝିଅ ଆସନ୍ତୁ କି 10,000 ଝିଅ ଆସନ୍ତୁ, କାହିଁ ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟେ ପଦ କହିନି, ତୁ ମୋତେ କହିବାକୁ କିଏ? ଏ ଝିଅ ସେଇଠୁ ତା ମନକୁ ବୁଝେଇ ଦେଲା, ମୂଳରୁ ମୁଁ ଅନାଥ ଯେତେବେଳେ ମୋର ସାହା କିଏ ହେବ? ଠିକ୍ ଅଛି, ମୁଁ ଅନାଥ। କିନ୍ତୁ ସେ ପୁଅ ତାକୁ ବହୁତ ଗାଳି କରେ, ବହୁତ ମାରେ, ବହୁତ ହଇରାଣ କରେ। ସେ ଝିଅ ଆଉ ସହିପାରିଲାନି। ସେ ପୁଅର ସ୍ତ୍ରୀ ପାଖକୁ ସେ ଝିଅ ଫୋନ୍ କରିକି ସବୁ କିଛି କହିଦେଲା କି ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ପାଖରେ ରହୁଛି। କିନ୍ତୁ ତା ସ୍ତ୍ରୀ କିଛି ନ ବୁଝି କିଛି ନ ସୁଝି ସେ ଝିଅକୁ ବହୁତ ଭାଷାରେ ଗାଳି କଲା। ଆଉ ଠିକ୍ ସେଇ ପୁଅ ସେତେବେଳେ ତା ସ୍ତ୍ରୀ ପାଖରେ ହିଁ ଥାଏ। ସେ ପୁଅ ସେତେବେଳେ ତାର କର୍ତ୍ତବ୍ୟ ଥିଲା ତା ସ୍ତ୍ରୀକୁ କେମିତି ବଞ୍ଚେଇବ, ତା ସ୍ତ୍ରୀକୁ କେମିତି ବୁଝେଇବ। କିନ୍ତୁ ସେ ପୁଅ ସେତେବେଳେ ଭାବିଲାନି, ମୋ ସ୍ତ୍ରୀ ଭଳିଆ ତ ଆଉ ଗୋଟେ ଝିଅକୁ ମୁଁ ରଖିଛି, ତାର କେହି ନାହାନ୍ତି, ସେ ଅନାଥୁନି, ତାକୁ ମୁଁ ବୁଝିବା ନିହାତି ଦରକାର। କିନ୍ତୁ ସେ ପୁଅ ସେତେବେଳେ ସେମିତି କିଛି ଭାବିଲାନି। ତା ନିଜ ସ୍ତ୍ରୀ ପାଖରେ ମାସ ମାସ ଧରି ରହିଲା। ସେ ଝିଅ ପାଖକୁ ଫୋନ୍ କରିକି ଭାଷା କହିଲା, ଗାଳି କଲା, ତୋ ଲାଇଫ୍ରେ ତୁ ଏକା ରହ, ତୋ ଲାଇଫ୍ରେ ତୁ ମୋଠୁ ଦୂରେଇ ଯା, ମୋ ପାଖରେ ରହିବା କିଛି ଦରକାର ନାହିଁ। ମୋ ସ୍ତ୍ରୀ ସାଙ୍ଗରେ ମୁଁ ବହୁତ ବେଶ ଖୁସିରେ ଅଛି, ମୋ ପିଲା ଛୁଆ ସଂସାର ନେଇ, ମୋ ବାପା ମାଆଙ୍କୁ ନେଇ ମୁଁ ବହୁତ ଖୁସିରେ ଅଛି। କିନ୍ତୁ ସେ ପୁଅ ଥରେ ଭାବିଲାନି, ଯେଉଁ ଅନାଥ ଝିଅକୁ ସାହା ଭରସା ବିଶ୍ୱାସ ଦେଇ ପାଖକୁ ଆଣିଥିଲା। ଏଇ ହେଉଛି ଦୁନିଆ। ନିଜ ସ୍ତ୍ରୀକୁ ପାଇ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲ। କ'ଣ କରିଥିଲା ସେ ଝିଅ ତମର? ଭରସା, ବିଶ୍ୱାସ, ଏଇ ହେଉଛି ତମ ଭଲ ପାଇବା, ଏଇ ହେଉଛି ତମର ବିଶ୍ୱାସ। ଦୟା କରିକି କାହା ମନ ସାଙ୍ଗରେ ଏମିତି ଖେଳନ୍ତୁନି। ଦୟା କରିକି ବିଶ୍ୱାସରେ ବିଷ କେବେ କାହା ମନରେ ଦିଅନ୍ତୁନି। କାରଣ ଏଇଟା ଭାବନ୍ତୁ, ନିଜର ବି ଗୋଟେ ମଣିଷ ପଣିଆ ରଖିବା ନିହାତି ଦରକାର। ଜୟ ଜଗନ୍ନାଥ, ଜୟ କଳା।